ରେଳବାଇ ଟିଆରଡି ଡିପୋରେ ଡକାୟତି। ଷ୍ଟାଫ୍କୁ ବାନ୍ଧି 1.5 କୋଟିର ଟ୍ରାନ୍ସତାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭଦ୍ରକ ଚରମ୍ପା ରେଳ ଷ୍ଟେସନ ଏଲ୍ସି ଗେଟ୍ 119ର ପ୍ରାୟ 50 ମିଟର ପୂର୍ବରେ ଥିବା ରେଳବାଇ ଟ୍ରାକ୍ସନ ଡିଷ୍ଟ୍ରିବ୍ୟୁସନ ଡକାୟତି ହୋଇଛି। ଡ୍ରାଇଭର ଏବଂ କର୍ମଚାରୀଙ୍କୁ ବାନ୍ଧି ଦୁର୍ବୃତ୍ତମାନେ 1.5 କୋଟି ଟଙ୍କାର ତାରକୁ ଲୁଟି ନେଇଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ରେଳବାଇ ପୋଲିସ। ଲୁଟେରାମାନେ ଏଠାରୁ 1.5 ଟନ୍ରୁ ଅଧିକ ମୂଲ୍ୟବାନ ତମ୍ବା ନିର୍ମିତ ରେଳ ବୈଦ୍ୟୁତିକ ତାର ଚୋରି କରିଛନ୍ତି। ଦୁର୍ବୃତ୍ତଙ୍କ ମାଡ଼ରେ ଡିପୋର ଡ୍ରାଇଭର ବିହାର ଅଞ୍ଚଳର ଶେଖ କୁର୍ବାନ ଏବଂ ଷ୍ଟାଫ୍ ଭଦ୍ରକ ତିହିଡ଼ି ଅଞ୍ଚଳର ଅଶୋକ ମହାରାଜ ଆହତ ହୋଇଛନ୍ତି।
କୁକୁର ଆମ ଧରିବ ନା ନା କଣ? ବାବା, ଆମ ଧରିବ।
ଏହି ଘଟଣା ପରେ ରେଳବାଇ କର୍ତ୍ତୃପକ୍ଷ ଡିପୋର ପ୍ରାଇଭେଟ ଗାର୍ଡ ଭାବରେ କାମ କରୁଥିବା ଘନଶ୍ୟାମ ଦାସଙ୍କୁ ପ୍ରତ୍ୟାହାର କରିନେଇଛନ୍ତି।
रात की घटना है, 11 बजे से 1:30 बजे के बीच की घटना है। कोई कॉपर का वायर का चोरी का ये है। दो रेलवे स्टाफ था, उसको ओवर पावर करके बांध दिया गया था और लेके गया है। जीआरपी में इस संबंध में केस हो रहा है और लगे हुए हैं सर, हर तरह से एंगल से हम लोग इसको वर्कआउट करने की कोशिश कर रहे हैं जीआरपी के साथ मिलके। जीआरपी में केस रजिस्टर होने वाला है और उसके बाद जांच भी चल रहा है। हम लोग भी जीआरपी के साथ लगे हुए हैं, जितना जल्दी इसका उद्भेदन कर सके।